ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁବି କହିଛନ୍ତି ଆଉ ତୃଷ୍ଣାକୁ, ମୁଁ ତୋ ଲାଗି ଯାଇଥିଲି, ଏସବୁ ଆଣିଛି, ଦେଖ ରାଜବୀର ପଠେଇଛି, ସେଇଥିଲାଗି ମୁଁ ଯାଇଥିଲି। ତୋତେ ସେ ଖାଲି ବହୁତ ମାରିଥିଲା ନା, ସେଥିଲାଗି ତୋ ପାଇଁ ସେ ଗିଫ୍ଟ ଦେଇଛି। ଏହାପରେ କହିଛନ୍ତି ତୃଷ୍ଣା, ମୁଁ କେମିତି ଫୋନ୍ଟା ନେବି, ମୋତେ ଯେମିତି ହେଲେ କଲ୍ କରିବାକୁ ପଡ଼ିବ, ହେଲେ କେମିତି କହିକି ଯେମିତି ଚୁପଚାପ ବସିଛନ୍ତି, ତାଙ୍କୁ ରୁବି କହିଛନ୍ତି, କ'ଣ ଭାବୁଛୁ? ନା କିଛି ନୁହେଁ ଦିଦି, ମୁଁ ଭାବୁଥିଲି ତୁମ ଲାଗି କିଛି ଭଲ ଖାଇବା ତିଆରି କରିବି, ସେଥିପାଇଁ ମୁଁ ଆଜି ଦେଖୁଥିଲି ଜଣେ ସ୍ତ୍ରୀ ଲୋକ ଫୋନ୍ ଧରିକି ରୋଷେଇ ଭିଡ଼ିଓ ଦେଖି ଦେଖିକି ଯାଉଥିଲା। ମୋତେ ତ ସେମିତି କିଛି ମୋର ମନ ନାହିଁ, ମୁଁ ଭାବୁଛି ମୋତେ ତୁମେ ଫୋନ୍ ଦେଲେ ମୁଁ ବି ନିଜେ ଟିକେ ଦେଖନ୍ତି ଆଉ ତୁମ ଲାଗି ବଢ଼ିଆ ଖାଇବା ତିଆରି କରିଦିଅନ୍ତି। ଏହାପରେ ରୁବି କହିଛନ୍ତି, ଆଚ୍ଛା ଫୋନ୍ ନେବୁ ନେ କହିକି ଯେମିତି ଫୋନ୍ ଦେଇଛନ୍ତି, ତୃଷ୍ଣା ପୁରା ଖୁସି ହେଇଯାଇଛନ୍ତି। ଏପଟେ କ୍ରିଷ୍ଣା କ'ଣ କରିଛନ୍ତି, ସବୁ କଥା ଜାଣିକି କହୁଛନ୍ତି ରାଧାଙ୍କୁ। ରାଧା କହୁଛନ୍ତି, ଇଏ ତ ସବୁ ମୋ ମନର କଥା, କ୍ରିଷ୍ଣା କେମିତି ଜାଣିଲେ? ତା ମାନେ ତ କ୍ରିଷ୍ଣା କହୁଛନ୍ତି, ମୁଁ ସବୁ ଜାଣିଛି, ମୁଁ ନା ସର୍ବଜ୍ଞ, ସର୍ବଜ୍ଞାନୀ, ସବୁ ଜାଣିପାରେ। ତମେ ଜାଣିଛ? ଆଉ ତମ ଜେଲେସ୍ ଯେଉଁ ଫିଲ୍ କରୁଥିଲ ସେଇଟା ବି ମୁଁ ଜାଣିଛି। ନା ତମେ, ମୁଁ, ତମେ କେମିତି ଜାଣିଲ? ରାଧା କହୁଛନ୍ତି, ମୁଁ କେତେବେଳେ ଜେଲେସ୍ ଫିଲ୍ କରୁଥିଲି? ତମେ ନା ଏଇ ଡାଏରୀରୁ। ୟା ପରେ ରାଧା କହୁଛନ୍ତି, ତମେ ମୋ ସିକ୍ରେଟ୍ ଡାଏରୀ ପଢ଼ିଛ? ନା ହଁ। ନା ଦିଅ ଦିଅ ମୋତେ ମୋ ଡାଏରୀ ଦିଅ, ଏଇଟା ଭଲ ନୁହେଁ କ୍ରିଷ୍ଣା, ମୋ ଡାଏରୀ ମୋତେ ଦିଅ କହିକି ଛଡ଼ାମଡ଼ା କରିଛନ୍ତି। ଠିକ୍ ସେତିକିବେଳେ ପଡ଼ିଯାଇଛନ୍ତି ଆଉ ତାଙ୍କ ଉପରେ କ୍ରିଷ୍ଣା ପଡ଼ିଯାଇଛନ୍ତି। ଏପଟେ କ'ଣ ହେଇଛି ନା, ରୁବି ଫୋନ୍ ଦେଇଛନ୍ତି ଯେମିତି, ତୃଷ୍ଣା ହାତ ବଢ଼େଇଛନ୍ତି, ରୁବି ଫୋନ୍କୁ ଟାଣି ଆଣିଛନ୍ତି, ଆଣିକି ବହୁତ ଜୋର ଜୋରରେ ହସିଛନ୍ତି ଆଉ କହିଛନ୍ତି, ତୁ କ'ଣ ମୋତେ ବୋକା ଭାବିଲୁ? ହାଁ, ଫୋନ୍ ନେବୁ ନୁହେଁ? ରହ, ତୋତେ ମୁଁ ଆଜି ମଜା ଶିଖଉଛି। ରାଜବୀର ଆସୁ, ମୁଁ ତାକୁ କହିବି ତୁ ମୋତେ ଫୋନ୍ ମାଗୁଥିଲୁ ବୋଲି। ଫୋନ୍ ନେଇକି କାହା ସହିତ କଥା ହେବୁ? ହଁ, ତୁ ଯାହା ସହିତ କଥା ହେବୁ ମୁଁ ଭଲ ଭାବରେ ଜାଣିଛି। ହେଲା, ତୁ ଆଉ ସେ ପ୍ଲାନ୍ ମୋ ଆଗରେ କରନା। ଏହାପରେ ତୃଷ୍ଣା କହିଛନ୍ତି, ନାଇଁ ଦିଦି, ସେମିତି କିଛି ନୁହେଁ, ମୁଁ ତ କେବଳ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲି, ଆଉ ସେମିତି କିଛି ନୁହେଁ। ଏହାପରେ ରୁବି କହିଛନ୍ତି, ଏଇ ଯେ ବେଶୀ ଚାଲାକି ଦେଖାନା କହିକି ତାଙ୍କୁ ଚୁଟିକି ଧରିଛନ୍ତି। ଯଦି ମୁଁ ରାଜବୀର ଆଗରେ କହିବାକୁ ଚାହୁଁନୁ, ତାହେଲେ ମୁଁ ଯାହା କହିବି ସେଇଆ କରିବୁ। ଏହାପରେ ତୃଷ୍ଣା ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ରୁବି କହିଛନ୍ତି, ମୋ ଗୋଡ଼ ଧରିକି ମୋତେ ଭୁଲ ମାଗ, ତାହେଲେ ମୁଁ ରାଜବୀର ଆଗରେ କହିବିନି। ଯେମିତି ତୃଷ୍ଣା ଆସିଛନ୍ତି ଗୋଡ଼ ଧରିବା ପାଇଁ, କହିଛନ୍ତି, ମୋତେ ମୋଡ଼ି ଦେ ତୁ, ଆଉ ହଁ, ଚାକରାଣୀମାନେ ଯେମିତି ମୋଡ଼ି ଦିଅନ୍ତି ମାଲିକାଣୀକୁ, ସେମିତି ତୁ ମୋତେ ଆଜି ମୋଡ଼ି ଦେବୁ। ତ ଠିକ୍ ସେତିକି ବେଳେ ତୃଷ୍ଣା ଯାଇଛନ୍ତି ମୋଡ଼ିବା ପାଇଁ, ତ କଲିଂ ବେଲ୍ ବାଜିଛି। ଏହାପରେ ରୁବି କହିଛନ୍ତି, ଯା ଦେଖ ରାଜବୀର ଆଇଲାଣି କି କ'ଣ। ଯାଇକି ତୃଷ୍ଣା କବାଟ ଖୋଲିଛନ୍ତି ତ ମୁରଲି ଆସିଛନ୍ତି ସର୍ଫ ବିକ୍ରି କରିବା ବାହାନାରେ। ଏହାପରେ ତାଙ୍କୁ ଦେଖିକି ଚିହ୍ନି ଦେଇଛନ୍ତି ତୃଷ୍ଣା। ଆଉ ତୃଷ୍ଣା କହିଛନ୍ତି, ଆମର କିଛି ଦରକାର ନାହିଁ କହିକି କବାଟ ଦେଇ ଦେଇଛନ୍ତି। ଏହାପରେ ରୁବି କହିଛନ୍ତି, କ'ଣ ହେଲା, କିଏ ଥିଲା? ନା କିଏ ଜଣେ କିଛି ବିକ୍ରି କରିବା ପାଇଁ ଆସିଥିଲା ଦିଦି, କିନ୍ତୁ ମୁଁ ମନା କରି କବାଟ ଦେଇଦେଲି। ଏପଟେ ମୁରଲି କହୁଛନ୍ତି, ତୃଷ୍ଣା ତ ମୋ କଥା ଶୁଣିବା ପାଇଁ ରାଜି ନାହାନ୍ତି, ମୁଁ କେମିତି ତାଙ୍କୁ ସବୁ କଥା କହିବି? ତ ପୁଣି କ'ଣ କରିଛନ୍ତି, ରୁବି ସେଠାରୁ ଯେମିତି ପଳେଇଛନ୍ତି, ମୁରଲି କବାଟ ବାଡ଼େଇଛନ୍ତି। ତୃଷ୍ଣା କବାଟ ଖୋଲିଛନ୍ତି ଆଉ ମୁରଲି ଯେମିତି ମୁହଁ ଦେଖିକି କହିଛନ୍ତି, ମୋ କଥା ଶୁଣ ତୃଷ୍ଣା, ତମେ ହେଉଛ ମୋ ତୃଷ୍ଣା। ତୃଷ୍ଣା କହିଛନ୍ତି, ତମେ ଏଠୁ ଯାଅ, ତମ ସହିତ ମୋର କିଛି କଥା ନାହିଁ, କହିଲି ନା ମୁଁ ତୁମକୁ, ତମେ ଏଠୁ ଯାଅ। ମୁରଲି କହୁଛନ୍ତି, ତୃଷ୍ଣା ପ୍ଲିଜ୍ ମୋ କଥା ଟିକେ ଶୁଣ, ମୁଁ ଜାଣିଛି ତମେ ମୋତେ ବିଶ୍ୱାସ କରିବ କହିକି ତାଙ୍କ ମୁହଁ ଯେମିତି ବନ୍ଦ କରିଦେଇଛନ୍ତି, ତୃଷ୍ଣାକୁ ଫିଲ୍ ହେଇଛି ଯେମିତି ଆଗରୁ ତାଙ୍କ ମୁହଁ ସେମିତି ମୁରଲି ବନ୍ଦ କରିଦେଇଥିଲେ। ଏହାପରେ ମୁରଲି କହିଛନ୍ତି, ତୃଷ୍ଣା ତମେ ହେଉଛ ମୋ ତୃଷ୍ଣା, ତମର କିଛି ପଛ କଥା ମନ ନାହିଁ, ତମ ମେମୋରି ଲସ୍ ହେଇଯାଇଛି, ଆଉ ତୁମକୁ ଯଦି ସେମିତି ଲାଗୁନି ତାହେଲେ ରାଜବୀର ତୁମକୁ ଯେଉଁ ମେଡ଼ିସିନ ଦେଉଛନ୍ତି ତାକୁ ଖାଇବା ବନ୍ଦ କରିଦିଅ। ଏହାପରେ ତୃଷ୍ଣା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ମୁରଲି କ'ଣ କରିଛନ୍ତି, ତାଙ୍କୁ ଗୋଟେ କାର୍ଡ଼ ଦେଇଛନ୍ତି, କହିଛନ୍ତି ଏଇ ଡକ୍ଟରଙ୍କ ସହିତ ତୁମେ କଥା ହୁଅ ଆଉ ପଚାର ସେ ମେଡ଼ିସିନ ବିଷୟରେ, ସବୁ ସତ ଜଣାପଡ଼ିଯିବ, ଆଉ ମୁଁ ପୁଣି ଆସିବି, ତମେ ମୋତେ କହିବ କହିକି ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ତୃଷ୍ଣା କବାଟ ବନ୍ଦ କରିଦେଇଛନ୍ତି, କହିଛନ୍ତି ଅଭଦ୍ର ଲୋକଟା। ଏପଟେ ଯେମିତି ଯିବାକୁ ଲାଗିଛନ୍ତି, ରାଜବୀର ଠିକ୍ ସେତିକିବେଳେ ଆସିଛନ୍ତି ଆଉ କହିଛନ୍ତି, ଏଇ କିଏ ତୁ, ମୋ ଘରକୁ କାହିଁ ଆସିଥିଲୁ, ରହ ରହ ସେଠି। ତ ମୁରଲି କ'ଣ କରିଛନ୍ତି, ଝିଅଙ୍କର ଅଭିନୟ କରିଛନ୍ତି। ଏହାପରେ ରାଜବୀର କହୁଛନ୍ତି, କିଏ ତୁ, ତୋତେ ତ ମୁଁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।